ବଡ଼ଓଷା ପୂର୍ବରୁ ବିବାଦ। ଆସନ୍ତାକାଲି ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ଓଷା। ହେଲେ ଏହା ପୂର୍ବରୁ ମନ୍ଦିରରେ ତାଲା, ଧାରଣାରେ ପୂଜକ। ଆଠଗଡ଼ ଧବଳେଶ୍ୱର ମନ୍ଦିରରେ ପ୍ରଶାସନ ଓ ପୂଜକଙ୍କ ମଧ୍ୟରେ ବଚସା। କଥା କଟାକଟି ଓ ବ୍ୟାରିକେଡ୍ ପରିବର୍ତ୍ତନ ନେଇ ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଓ ପୂଜକ। ମନ୍ଦିରର ମୁଖ୍ୟ ଦ୍ୱାରରେ ତାଲା ପକାଇ ଧାରଣାରେ ବସିଛନ୍ତି। ପଞ୍ଚୁକ ପାଇଁ ମନ୍ଦିର ବାହାରେ ଛିଡ଼ା ହୋଇଛନ୍ତି ହଜାର ହଜାର ଭକ୍ତ।
ଆମେ ମାସେ ମାସେ ଧରିକି ଏ ଠାକୁରଙ୍କ ବିଧିବିଧାନରେ ରହି ଆଜି ଏ ପ୍ରଶାସନ କ'ଣ ଝାମେଲା କଲେ, ଆମେ ଆଜି ଏ ଖରାରେ ପଡ଼ିକି 3 ଘଣ୍ଟା ହେଲା ପଡ଼ିକି ରହିଛୁ, କିନ୍ତୁ ଲାଷ୍ଟକୁ ଠାକୁରଙ୍କୁ ବି ଟିକେ ଆମେ ଦର୍ଶନ କରି ପାରିଲୁନି। ମାନେ ପ୍ରଶାସନ ୟା ପାଇଁ ସବୁ ଦାୟୀ ଜାଣ।
କାଲିଠୁ ଆମେ ଆସିଥିଲୁ, କାଲି ଆସିଲେ ଆମେ ଆମ ନନାଙ୍କ ଘରେ ରହିଥିଲୁ। ଆଜି ଭାବିଲୁ ସକାଳୁ ସକାଳୁ ଦର୍ଶନ କରି ଠାକୁରଙ୍କୁ ପଳେଇବୁ, କିନ୍ତୁ ହେଇପାରିଲାନି। କାହିଁକିନା ବର୍ତ୍ତମାନ ଆମେ ଦେଖିଲୁ ଲାଇନ୍ ଆସିଲୁ ମଧ୍ୟ ଲୋକ ଅସଂଖ୍ୟ ଅଛନ୍ତି, କିନ୍ତୁ ପ୍ରଶାସନ ଦେଖିଲା ତାଲା ପକେଇ ଦେଇଛନ୍ତି।
ଦୀର୍ଘ ମାସେ ହେଲା ପ୍ରଶାସନ ସହିତ ଯେଉଁ ସ୍ଥାୟୀ ସଭା କରାଯାଇଥିଲା, ସେ ବିଷୟରେ ମଧ୍ୟ ବାରିକେଡର ବ୍ୟବସ୍ଥା ଆଲୋଚନା କରାଗଲା ନାହିଁ। ଆମ ସହିତ ପୂଜକମାନଙ୍କ ସହିତ ଧବଳେଶ୍ୱରଙ୍କର ସମ୍ପୂର୍ଣ୍ଣ ଯେଉଁ ଆଲୋଚନା କରିବା କଥା ମାନନୀୟ ସବକଲେକ୍ଟର ମଧ୍ୟ ଆଲୋଚନା କଲେ ନାହିଁ। ସେପଟେ ଗୋଟାଏ ନିଲାମଧାରୀ ଯାହା ଦିଆଯାଇଛି ପୂଜକ ସମିତି ଏବଂ ନରେନ୍ଦ୍ର ପଣ୍ଡାଙ୍କ ନାଁରେ 15,03,000 ଟଙ୍କାର ଗୋଟେ ସ୍ଥାୟୀ ଟେଣ୍ଡର ଦିଆଯାଇଛି। ଯେଉଁ ଦୁଇ ଗାଁ ସେ ମଝିରେ ଯେଉଁଠୁ ଷ୍ଟାଣ୍ଡଟା ଦେବୋତ୍ତର ଦିଆଯାଇଛି, ସେଠାରେ ଆସିକିନା ଅସ୍ଥାୟୀ ରୂପରେ ଷ୍ଟାଣ୍ଡ କରୁଛନ୍ତି। ମନ୍ଦିରରେ ଯେଉଁ ବାରଗେଟ୍ ରହିଛି, ବାରଗେଟ୍ରେ ଭକ୍ତମାନେ କେମିତି ଆସିବେ ଏବଂ ଚପଲ ଭୋଗରାଗ ଧରିକି ସେମାନେ ପିଲା ଛୁଆଙ୍କୁ ଧରିକି ଏକା ଗାଡ଼ିରେ ଆସୁଛନ୍ତି, 5 ଘଣ୍ଟା 6 ଘଣ୍ଟା ଲାଇନ୍ରେ ଠିଆ ହେଉଛନ୍ତି। ଆମେ ଦୀର୍ଘ ମାସେ ହେଲାଣି ଆମେ ଆଲୋଚନା ପ୍ରଶାସନକୁ ଜଣାଇ ଆସିଲେ ମଧ୍ୟ କୌଣସି ସମାଧାନ ମିଳୁନାହିଁ। ତେଣୁ ବାଧ୍ୟ ହୋଇକି ଆଜି ଠାକୁରଙ୍କ ନୀତିକେ ସମାପନ କରିଛୁ। ସମାପନ ପରେ ଏଇ ମନ୍ଦିର ଆଗରେ ସମସ୍ତେ ପୂଜକମାନେ ଧାରଣା ଦେଇଛୁ। ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।